ତରବାରୀ ଧରିଛି। ସେ ବାଟରେ ଯାଉ ଯାଉ ମୋ ବାପା ବେକରେ ଲଗେଇକି ଘରୁ ଦେଲା। ବିନା କାରଣରେ ମୋ ବାପାକୁ ମାରିଦେଲା। ମୋ ମା କାନ୍ଦିକି ଡାକିଲା, କହିଲା, ନୀଳରାମ। ନା ମା। ନା, ବାପାର ଆଜ୍ଞାରେ ତୁ ଦିନେ ମତେ ମାରି ଦେଇଥିଲୁ। ଜମଦଗ୍ନି ଆଦେଶରେ ପରଶୁରାମ ମାକୁ ବଧ କରୁନଥିଲା, ତୁ ମତେ ମାରି ଦେଇକି ବଞ୍ଚେଇଛୁ। ତୋ ମାର ଆଦେଶ, ଯୋଉ ବେଇମାନ କ୍ଷତ୍ରିୟ ବିନା କାରଣରେ ତୋ ବାପାକୁ ମାରିଛି, ସେ କ୍ଷତ୍ରିୟ ବଂଶଟା ବୁଡ଼େଇ ଦେ। ତେଣୁ ପୃଥିବୀ ଏକବିଂଶ ବାର ଏକ ନିଧନ କ୍ଷତ୍ରିୟ ସଂସାର। ଗଲା 21 ବାର ହାଣି ଦେଇଗଲି କ୍ଷତ୍ରିୟ। ସେଇଦିନ ଠାରୁ ରେ କର୍ଣ୍ଣ, ମୁଁ ନିୟମ କରିଛି, ବ୍ରାହ୍ମଣ ପିଲାମାନେ ବେଦ ପଢିବେ ବୋଲେ ଶାସ୍ତ୍ର ପଢିବେ, ଶସ୍ତ୍ର ବୋଲେ ବସ୍ତ୍ର ଧରିବେ। ମୁଁ ଅନ୍ୟକୁ ଶିକ୍ଷା ଦେବି ନାହିଁ, କିନ୍ତୁ ତୁ ଯଦି ସତ କହିଥାନ୍ତୁ। କଲା ସତ୍ୟ ବଚରେ ଭାସିଥାନ୍ତୁ ବର୍ଷ। କରିଥାନ୍ତୁ।
ତଥାପି ଅନୁମାନ 10ଟା ବାଜିବଣି, ମୁଁ ଏଯାବତ ଗୋଟେ ଭଜନ ଦେଇନି, କାହାକୁ ଠିଆ କରିବିନି। ଚା ଟିକେ ପିଇଦେବି 2 ମିନିଟ୍। ଗୋଟେ ଭଜନ ଆଇଛି।
ହରେ କୃଷ୍ଣ ହରେ କୃଷ୍ଣ।
କୁହରେ କର୍ଣ୍ଣ ବିପଦରେ ପଡ଼ିକି ଭଗବାନଙ୍କୁ ଡାକୁଛି, ଅନ୍ତରାତ୍ମାରେ ଭଗବାନଙ୍କୁ ଡାକୁଛି ବିକଳରେ।
କଣ ହେଲା? ହେ ନାରାୟଣ, ସବୁ ତ ତୁମରି ଭିଆଣ। ହେ ନାରାୟଣ, ସବୁ ତ ତୁମରି ଭିଆଣ। ବରଦ
ଆପଣମାନେ ଦେଖିଥିବେ
ଏ ହେ।
ଏ ସାମାଜିକ ବାର୍ତ୍ତା, ଗୋଟେ ଗୋଟେ ସ୍କୁଲରେ ପିଲାମାନେ 100% ମାର୍କ ରଖିଥିବେ, ଭଲ ଷ୍ଟୁଡେଣ୍ଟ, କିନ୍ତୁ ପାଗଳା ହେଇଯାଇଥିବେ।
ହଁ ହଁ। ବାବା।
ସାର୍ ହଉନି, ସ୍କୁଲରେ ଭଲ ଷ୍ଟୁଡେଣ୍ଟ କିନ୍ତୁ ପାଗଳା ପାଲଟିଯିବ। କାହିଁକି? ତାଙ୍କ ପଛରେ ନିଶ୍ଚିତ କାହାର ନା କାହାର ଗୋଟେ ଅଶାନ୍ତି ବୋଲେ ଅଭିଶାପ ଅଛି।
ଆଜ୍ଞା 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 ଆଜ୍ଞା।
କର୍ଣ୍ଣ ଭଲ ପାଠ ପଢିଲା,
ହେଲେ।
ବିଦ୍ୟାରେ ପୂର୍ଣ୍ଣତା ପାଇଛି,
ଆଜ୍ଞା।
କିନ୍ତୁ ଗୁରୁ ଅଭିଶାପ ପଡ଼ିଗଲା। ଏପଟେ ଦ୍ରୋଣ ମନା କରିଦେଲେ, ଏପଟେ ପରଶୁରାମ,
ଆଜ୍ଞା ଆଜ୍ଞା।
କିନ୍ତୁ କ୍ଲାସରେ ଫାଷ୍ଟ ଆସୁଛି।
ବାବା।
ସେଇ ପଥ ଦେଇ ଯମୁନା ନଦୀ କୂଳରେ ଗୋଟେ ଝିଅଟିଏ ବୁଲୁଛି।
ହେଲା ହେଲା ହେଲା।
କର୍ଣ୍ଣର ଦୃଷ୍ଟି ପଡ଼ିଛି ସେ ଝିଅ ଉପରେ,
ଆଜ୍ଞା ଆଜ୍ଞା ଆଜ୍ଞା, ରହରେ, ହଁ ହଁ କରୁଛୁ, ଦେଖେ କର୍ଣ୍ଣ ଦେଖୁଛି ଝିଅ ପିଲା କହିଲା ହଁ ହଁ।
ସେ ଝିଅର ଦୃଷ୍ଟି ପଡ଼ିଛି କର୍ଣ୍ଣ ଉପରେ।
କଣ କେମିତି ଘଟିଲା ଆଜ୍ଞା?
ସେ ଝିଅକୁ ଦେଖି ମନେ ମନେ କର୍ଣ୍ଣ କିଛି ଭାବି ଦେଇଛି।
ଭାବିବ ନାହିଁ ଆରେ, ମୁଁ କଲେଜ ପଢିଲା ବେଳେ ପାଚେରୀ ଉପରେ ବସିକି ଝିଅ ପିଲାଙ୍କୁ ଦେଖିକି ଏମିତି ଭାବେ।
ତୋ ବୋପା ଦିହେଗରେ କିଏ କଲେଜ ଯାଇଥିଲା?
ଆଚ୍ଛା, କର୍ଣ୍ଣ କଣ ଭାବିଲା ବାବା?
ମୁଁ ଜାଣିଛି ଏ କଲେଜ ମୂଳକୁ ଯାଏ, କଲେଜ କରରେ ଗୋଟେ ବଡ ବିଲଟେ, ଭଲ ଘାସ ଥାଏ। ୟା ବୋପାର ଦିହଳ ପଣ୍ଡା ଦେଲେ, ଇଏ କଲେଜ କରକୁ ପଣ୍ଡା ଚରେଇବାକୁ ଯାଏ।
ଆରେ ଯାହା ହଉ, ଏ କଲେଜ ସୀମାକୁ ତ ଯାଇଛି। ଆଚ୍ଛା, କର୍ଣ୍ଣ ଯଦି ଦେଖିଲା ଝିଅ ପିଲାକୁ କଣ ଭାବିଲା ବାପା?
ଏପଟେ ଝିଅଟା ଅନେଇଛି କର୍ଣ୍ଣକୁ, କର୍ଣ୍ଣ ଅନେଇଛି ଝିଅକୁ।
ଓ।
ଝିଅଟା ଅନେଇ ଅନେଇ ଜଳ ଭିତରକୁ ଯାଉଛି,
ଅନାନି।
କର୍ଣ୍ଣ ଅନେଇ ଦେଇଛି।
ଅନାନି।
ଗୋଟିଏ ପଦ ଚୌପଦୀ ଆଜି 15-20 ଜଣ ଯାଇକି ବସାଘରେ କହିଛନ୍ତି।
କଣ କରିବା ଆଜ୍ଞା, ହେଇ ଗୋଟାକ ତ ଆଉ।
ସାର୍, ଯୋଉଠିକି ଗଲେ ସେ କଣ ଦରକାର, ଆଉ କଣ ଚୌପଦୀ ନାହିଁ? ଯୋଉଠିକି ଗଲେ ସବୁଦିନ ଫାର୍ମାସି ସାର୍, ସେଇ ଗୋଟାକ।
ହଁ, ବାଲାନ୍ସ
ହଉ, ମୁଁ କହିଲି ଆରେ ପିଲେ, ଆକୁ ଫିଲ୍ମ ହିରୋଇନ ପିଙ୍କି ଗାଇଲାଣି, ଅପେରା ପାର୍ଟିରେ ଭିଲିଆନ କମେଡିଆନ ଗାଇଲେଣି, ଦୟା ବି ଗାଇଲାଣି,
ଆଉ ହଉ ବାଲାନ୍ସ।
ଦଣ୍ଡରେ ବି ଗାଇଲେଣି।
ଦଣ୍ଡରେ ବି ଗାଇଲେଣି। ଏ ଗୀତଟାକୁ ଛାଡ଼ିକି ଆଉ ଗୋଟେ କଣ ହେଲେ ହନ୍ତା ନା? ନାଇଁ ସାର୍, ସେଇ ଗୋଟାକ ଦରକାର। ର ପିଲା ଯେତେବେଳେ ଚାହିଁଛନ୍ତି, ଗୋଟାଏ ପଦ କର୍ଣ୍ଣ ଅନେଇକି ଭାବୁଛି। କଣ ଭାବିଲା? ବୋଲା ଚୌବଗ ବରନାରେ ମୋ ଚୌବଗ ବରନା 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 ଚୌବଗ କଣ ଏତେ କମି ଯାଇଛି? ନା, କବି ଠିକ ଅଛି, ନହେଲେ ନାଚି ହବନି, ସାଟିସ୍ଫାକ୍ସନ ମିଳିବନି। ଫିଙ୍ଗି ଦେଲା। ବୋଲା ହୁଅ ଜଗର ସରୁତର।
ଏଇଟା କୋଉ ନାଚ କହିଲୁ? କୋଉ ନାଚ? ଏଇ ପାଦୁକା ହଉଛି ଆତ୍ମଛଡା ପାଦୁକା।
ଆତ୍ମଛଡା କାହାକୁ କହନ୍ତି?
ଡାକିବୁ ମୋ ଭାଇ ଲମ୍ବୋଦର ବେହେରାକୁ। ଏତିକି ଖାଲି ଗୋଟେ ଦେଇଦଉ ପରଫରମାନ୍ସ। ସବୁ ମିଶିଲେ ପାଲା। ନଅଟା ରସ, ଅଭିନୟ, ଅଙ୍ଗଭଙ୍ଗୀ, ବିଦ୍ୟା, ଆଲୋଚନା, ତର୍କ ସହ।
ତୁ ଏତିକି ବେଳେ ଆଇଲୁ?
ଯେବେ ତୁହି ପର୍ଜିବୁ ଧନ। ବୋଲା ହରି ପୁଅମ୍ବ।